ନିରାମିଷ ଖାଦ୍ୟ ମଧ୍ୟରେ ଛତୁ ଅନ୍ୟତମ। କିନ୍ତୁ କାହାକୁ ଜଣାଥିଲା ଏହି ଛତୁ ଯେ କାହା ଜୀବନର ଶେଷ ଖାଦ୍ୟ ହେବ? ଏପରି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାଉଟି ଦେଉଳ ବ୍ଲକର କିସିଣ୍ଡା ଥାନା ଅନ୍ତର୍ଗତ କାଙ୍କସରା ଗ୍ରାମରେ। ଛତୁ ତରକାରୀ ଖାଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରିଜଣ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଅସୁସ୍ଥମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଡାକ୍ତରଖାନାରୁ ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି 70 ବର୍ଷୀୟ ରମେଶ ଲୁଗୁନ। ଅସୁସ୍ଥମାନେ ତାଙ୍କ ପରିବାର ବର୍ଗ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେ ଜଙ୍ଗଲରୁ ମୟୂର ଡିମ୍ବ ନାମକ ଛତୁ ଆଣି ତରକାରୀ ରାନ୍ଧି ଖାଇଥିଲେ। ଏହାର 30 ମିନିଟ୍ ପରେ ସେମାନଙ୍କୁ ଜ୍ୱର ଓ ଝାଡ଼ାବାନ୍ତି ହୋଇଥିଲା। ଗ୍ରାମବାସୀମାନେ ସେମାନଙ୍କୁ ପ୍ରଥମେ କିସିଣ୍ଡା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ରମେଶଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା। ତେଣୁ ତାଙ୍କୁ ବୁର୍ଲାସ୍ଥିତ ବଡ଼ ଡାକ୍ତରଖାନାକୁ ପଠାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା।